ଇଏ ଏୟାର ବ୍ୟାଗରୁ ଖୋଲିଲା ଭଳି ଲାଗୁନି, ଇଏ ଖଣି ଖୋଲିଲା ଭଳି ଲାଗୁଛି। ବାବୁଙ୍କର ଘରୁ ଯୁଆଡେ ହାତ ମାରିବ ସିଆଡେ ଟଙ୍କାର ଖଣି। ବାବୁଙ୍କର ରୋଷେଇ ଘରେ ରହିଛି ଟଙ୍କାର ଖଣି, ବାବୁଙ୍କର ବେଡରୁମରେ ଟଙ୍କାର ଖଣି। ଖଣି ଅଧିକାରୀଙ୍କ ଘରେ ଇଏ ଟଙ୍କାର ଖଣି ଦେଖି ଭିଜିଲାନ୍ସ ବିଭାଗ ତାଜୁବ। ଏବଂ ଗତକାଲି ରାଜଧାନୀରେ ଯେଉଁଭଳି ଭାବେ ଝିପି ଝିପି ବର୍ଷା ହେଇଥିଲା, ସିଏ ଥଣ୍ଡାରେ ସମସ୍ତେ ଟିକେ ଥଣ୍ଡା ଅନୁଭବ କରୁଥିବା ବେଳେ ଭିଜିଲାନ୍ସର ଚଢ଼ଉକାରୀ ଟିମ୍ କିନ୍ତୁ ବେଶ ଗରମ ଅନୁଭବ କରୁଛି। କାହିଁକି ଜାଣନ୍ତି? କାରଣ ଯୁଆଡେ ଦେଖିବ ସିଆଡେ ଟଙ୍କା, ଯୁଆଡେ ଦେଖିବ ସିଆଡେ ଖାଲି ବଣ୍ଡଲ ବଣ୍ଡଲ ନୋଟ। ଆଉ ବାବୁଙ୍କ ନାଁ ହଉଛି ଦେବବ୍ରତ ମହାନ୍ତି, କିନ୍ତୁ ସିଏ ହଉଛନ୍ତି ପ୍ରକୃତରେ ମହନ୍ତ, ଅର୍ଥାତ୍ ଟଙ୍କାର ମହନ୍ତ। ତେଣୁ ବାବୁ ଇଏ ଟଙ୍କା ଯେତେବେଳେ ଘରେ ରଖିଛନ୍ତି, ଭିଜିଲାନ୍ସ ବିଭାଗ ପ୍ରଥମେ 30,000 ଟଙ୍କା ଲାଞ୍ଚ ନଉଥିବା ମାମଲାରୁ ଯେତେବେଳେ ଆରମ୍ଭ କରିଛି ଏ ରେଡ୍, ସେଇ ରେଡ୍ରେ କେବେ ଆକଳନ କରିନଥିଲା, କେବେ ଚିନ୍ତା ବି କରିନଥିଲା ଯେ ବାବୁଙ୍କ ଘରେ ଇଏ ଟଙ୍କାର ପାହାଡ଼ ତିଆରି ହୋଇଥିବ। ଏବଂ ବାବୁଙ୍କର ଇଏ ଯୋଉ ରହିଛି ରୋଷେଇ ଘର, ଏ ବ୍ୟାଗ ଟିକେ ଦେଖେଇବି, କ୍ୟାମେରା ପର୍ସନ ମୁନା ଟିକେ ଦେଖେଇବେ ଯେ ରୋଷେଇ ଘରେ ଏ ଯୋଉ ବ୍ୟାଗ ତିନୋଟି ଆପଣ ଦେଖୁଛନ୍ତି, ଏଇ ବ୍ୟାଗ ତିନୋଟିରୁ ଗୋଟିଏ ପରେ ଗୋଟିଏ ବ୍ୟାଗକୁ ଏଇଥିପାଇଁ ଖୋଜା ଯାଉଛି ଯେ ଆପଣ ଦେଖିଥିବେ ଆପଣଙ୍କ ଘରେ ଟଙ୍କାକୁ ଆପଣଙ୍କ ଲକରରେ ରଖନ୍ତି କିମ୍ବା ଆଉ ଗୋଟିଏ ବ୍ୟାଗ ମଧ୍ୟ ଖୋଲା ହେବାକୁ ବାକି ଅଛି। ତେଣୁ ଗୋଟିଏ ପରେ ଗୋଟିଏ ବ୍ୟାଗ ଖୋଲା ହେଉଛି। ଇଏ ଗୋଟିଏ ବ୍ୟାଗ ମଧ୍ୟ ଖୋଲା ହେବାକୁ ବାକି ଅଛି। ତେଣୁ ଏଭଳି ସ୍ଥିତିରେ ଦେଖନ୍ତୁ, ଦୁଇଟି ବ୍ୟାଗରୁ ଇଏ ବାହାରିଥିବା ଟଙ୍କାର ପାହାଡ଼, ଟଙ୍କାର ଖଣି ବର୍ତ୍ତମାନ ଭିଜିଲାନ୍ସ ଆପଣଙ୍କ ସାମ୍ନାରେ ରଖିଛି। ଆଉ ଗୋଟିଏ ବ୍ୟାଗ ବର୍ତ୍ତମାନ ଖୋଲା ହେବାକୁ ବାକି ରହିଛି। କ୍ୟାମେରା ପର୍ସନ ମୁନା ଟିକେ ଦେଖେଇବେ ଯେ ଆଉ ଗୋଟିଏ ବ୍ୟାଗର ଲକ୍ ଅଛି ଏବଂ ଓଜନ ମଧ୍ୟ ବେଶ ଅଛି। ତେଣୁ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ ଯେ ଇଏ ଯୋଉ ରହିଛି ଇଏ ବ୍ୟାଗଟିକୁ ସିଧାସଳଖ ଭାବେ ଖୋଲା ଯାଉଛି, ଲକ୍ ରହିଛି। ଯୋଉ ଲକ୍ ଖୋଲିବା ପରେ ଆପଣ ଦେଖିବେ ଯେ ସେ ବ୍ୟାଗ ଭିତରେ କଣ ଅଛି। ଗୋଟିଏ ପରେ ଗୋଟିଏ ବ୍ୟାଗ ଖୋଲି ସେଥିରୁ କୁହୁକ ପେଡି ଭଳି ଟଙ୍କା ବାହାରୁଛି। ଆପଣ କେବେ ତାଜୁବ ହେଇଯିବେ, ଆପଣ କେବେ ଚିନ୍ତା କରିନଥିବେ। 4 କୋଟି ରୁ ଉର୍ଦ୍ଧ୍ୱ ଟଙ୍କା ବାହାରିବା ପରେ ପୁଣି ଥରେ ଭିଜିଲାନ୍ସ ବିଭାଗ ଯେତେବେଳେ ଗୋଟିଏ ପରେ ଗୋଟିଏ ଏୟାର ବ୍ୟାଗ ଖୋଲୁଛି, ସେଇ ଏୟାର ବ୍ୟାଗରୁ ପବନ ବାହାରୁନି ଆଜ୍ଞା, ସେଇ ଏୟାର ବ୍ୟାଗରୁ ପୁରା ଟଙ୍କା ଭର୍ତ୍ତି ହେଇ ଯେତେବେଳେ ବାହାରୁଛି ସେତେବେଳେ ତାଜୁବ ହଉଛନ୍ତି। କାରଣ ଇଏ ଗୋଟିଏ ପରେ ଗୋଟିଏ ବଣ୍ଡଲ ଯେତେବେଳେ ଭିଜିଲାନ୍ସ ବିଭାଗ ଇଏ ଖୋଲୁଛି, ଇଏ ଏୟାର ବ୍ୟାଗରୁ ଖୋଲିଲା ଭଳି ଲାଗୁନି, ଇଏ ଖଣି ଖୋଲିଲା ଭଳି ଲାଗୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.